ହାଏ ସାଙ୍ଗମାନେ, ମୋର ଛୋଟିଆ ପ୍ରଶ୍ନଟିଏ ଯେଉଁ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ରାଲି କରିଛନ୍ତି, ଅନଶନ କରିଛନ୍ତି ଯେ ତାଙ୍କୁ 50,000 ଦରମା କମ୍ ପଡ଼ୁଛି। ଆମେ କହିବାର ଅର୍ଥ ଯେ 50,000 ଦରମା ତାଙ୍କୁ ଯଦି କମ୍ କରୁଛି, କମ୍ ପଡ଼ୁଛି, ଯିଏ 10-12 ହଜାର ଦରମାରେ କାମ କରୁଛନ୍ତି ପ୍ରାଇଭେଟ୍ କି ପ୍ରାଇଭେଟ୍ ସ୍କୁଲରେ ଯେଉଁ 5-6 ହଜାର କାମ କରୁଛନ୍ତି, ତାଙ୍କୁ କେମିତି ପୁଣି ପୋଷଉଛି? ସେମାନେ କେମିତି ପୁଣି ତାଙ୍କ ପିଲା ଛୁଆଙ୍କୁ ନେଇ ଚଳାଉଛନ୍ତି? ଯଦି 10 50,000, 40-50 ହଜାର ଆପଣମାନଙ୍କୁ କମ୍ ପଡ଼ୁଛି, ତାହେଲେ ଚାକିରି ଛାଡ଼ି ଦିଅନ୍ତୁ। ଯେଉଁଠି ଲକ୍ଷେ ଦେଢ଼ ଲକ୍ଷ ପ୍ରାଇଭେଟ୍ରେ ମିଳୁଛି, ସେଠି ଯାଇ ଚାକିରି କରନ୍ତୁ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସେ ପିଲାମାନଙ୍କୁ, ସେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବାହାର କରାଯାଇ ନୂଆ ପିଲାଙ୍କୁ ପୋଷ୍ଟିଂ କରାଯାଉ। 10-15 ହଜାର ପିଲା ବହୁତ ବୁଲୁଛନ୍ତି ପାଠ ପଢ଼ିକି ବେକାର ହେଇକି, ତାଙ୍କୁ ଚାକିରି ଦିଆଯାଉ। ମୋ ମତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କି 10 ବର୍ଷ 15 ବର୍ଷରେ ତାଙ୍କୁ ଚାକିରିରୁ ବାହାର କରାଯାଇ ଫିର୍ ନୂଆ ପିଲାଙ୍କୁ ପୋଷ୍ଟିଂ କରାଗଲେ ଭଲ ହୁଅନ୍ତା। ପିଲା ବି ଚାକିରି ପାଆନ୍ତେ, ପାଠ ବି ଠିକ୍ ପଢ଼ା ହୁଅନ୍ତା। ଇଏ ସ୍କୁଲ ଖାଲି ନାଁକୁ ଯାଉଛନ୍ତି ସ୍କୁଲ, ଘରେ ବସି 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 ସେମିତି ଆଉଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲ ତ ପଢ଼ା ନାହିଁ, ଖାଲି ନାଁକୁ ଗଭର୍ଣ୍ଣମେଣ୍ଟ ସ୍କୁଲ, ଖାଲି ଚାକିରି ପଇସା ନେବା ଚକ୍କରରେ ସବୁ ଚାକିରି କରିଛନ୍ତି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।